ରୋଷେଇ ବେଳେ ସ୍କୁଲରେ_ଅଗ୍ନିକାଣ୍ଡ। କୋଣାର୍କରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ସ୍କୁଲରେ ନିଆଁ ଲାଗିଛି। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଛି, କିନ୍ତୁ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଚିକା। ଚାରିଛକ ଥାନା ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ପହଞ୍ଚିଛି। ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଇଏ ନିଆଁ ଲାଗିବା ସମୟରେ ଚିତ୍ର ଯାହା ଆପଣ ଦେଖୁଛନ୍ତି, ରୋଷେଇ ଘରୁ କିଭଳି ନିଆଁ ବାହାରୁଛି, କାରଣ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଛି। ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ପ୍ରଥମେ ଆପଣ କୁହନ୍ତୁ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସୁରକ୍ଷିତ ତ?
ନିଶ୍ଚିତ ଭାବେ ସୁରକ୍ଷିତ ଅଛନ୍ତି ପୂଜା, କାରଣ ଯେତେବେଳେ ଘଟଣା ଘଟିଥିଲା 11ଟା 30 ମିନିଟ ସମୟରେ, ଯେତେବେଳେ ସ୍କୁଲର ଅଫିସ ଗୃହରେ ଏକ ଗ୍ୟାସ ଲଗାଇକିରି ସେମାନେ ବୁଟ ସିଝା କରୁଥିଲେ, ପିଲାମାନଙ୍କ ପାଇଁ ବୁଟ ସିଝା ତିଆରି କରୁଥିଲେ। ଏହି ସମୟରେ ହଠାତ୍ ଯୋଉ ପାଇପରୁ ଯୋଉ ଗ୍ୟାସ ଯାଉଛି ସେଠି ନିଆଁ ଲାଗି ଯାଇଥିଲା। ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ହୁ ହୁ ହୋଇକିରି ନିଆଁ ଜଳିଥିଲା, ସିଲିଣ୍ଡରରେ ନିଆଁ ଲାଗିଥିଲା ଏବଂ ତତ୍କ୍ଷଣାତ୍ ସ୍କୁଲର ସଭାପତି, ସ୍କୁଲର ଯୋଉ ପରିଚାଳନା କମିଟିର ସଭାପତି ବା ପରିଚାଳନା କମିଟି ଏବଂ ତତ୍ସହିତ ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଏବଂ ତତ୍ସହ ଗାଁ ଲୋକମାନେ ତୁରନ୍ତ ପିଲାମାନଙ୍କୁ ନିକଟସ୍ଥ ପଞ୍ଚାୟତ ଗୃହ ଏବଂ ଗୋଟେ ମନ୍ଦିରକୁ ସ୍ଥାନାନ୍ତରିତ କରିଥିଲେ। ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଘଟଣରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଯେହେତୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ସ୍କୁଲ ଚାଲେ, ପ୍ରାୟ 200ରୁ 250 ପିଲା ଛାତ୍ରଛାତ୍ରୀ ଏଠି ପାଠ ପଢନ୍ତି।
ନିହାତି ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ସଞ୍ଜୟ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି କି ଏବଂ କ୍ଷୟକ୍ଷତିର ଚିତ୍ର କ'ଣ?
ତେବେ ଘଟଣା ଘଟିଲା ପରେ ଯାହା ଆମ ପାଖରେ ସୂଚନା ଅଛି ବା ଯାହା ଆମେ ଯାହା କଥା ହଉଥିଲୁ, ପୋଲିସ ସହିତ କଥା ହଉଥିଲୁ, ଘଟଣାସ୍ଥଳରେ ତୁରନ୍ତ ଚାରିଛକର ଆଇଆଇସି ମହୋଦୟ ସେଠି ପହଞ୍ଚିଥିଲେ ଏବଂ ପରେ ପରେ ଦମକଳ ବାହିନୀର କର୍ମଚାରୀମାନେ ତୁରନ୍ତ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଏବେ ଯାହା ଶେଷ ସୂଚନା ଯେ ନିଆଁକୁ ଆୟତ୍ତ କରିଛନ୍ତି। ମୋଟାମୋଟି ଭାବେ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଗୋଟେ ଛାତ୍ରଛାତ୍ରୀଙ୍କ ପରିବେଶ, ଗୋଟେ ସ୍କୁଲ ପରିବେଶ ଭିତରେ କିଭଳି ଭାବେ ସତର୍କ ଥିଲେ କି ନାହିଁ, କିଭଳି ଭାବେ ଗ୍ୟାସର ପାଇପର କଣ୍ଡିସନ କଣ ଥିଲା ବା କାହିଁକି ଏ ଘଟଣା ଘଟିଲା, ତାର ନିଶ୍ଚିତ ଭାବେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କାରଣ ରାଜ୍ୟର ପ୍ରତ୍ୟେକ ବହୁତ ଅନେକ ସ୍କୁଲରେ ଗ୍ୟାସରେ ମଧ୍ୟ ରୋଷେଇ ହେଉଛି। ତ ଗ୍ୟାସରେ ରୋଷେଇ କରି ପିଲାମାନଙ୍କୁ ଖାଦ୍ୟ ପରଷିବା ବା ଖାଦ୍ୟ ରାନ୍ଧି ଦେବା କେତେ ସୁରକ୍ଷିତ, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୂଜା।
ନିହାତି ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି ସଞ୍ଜୟ?
ହଁ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଛି ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ। ଯଦି ବା ସାମାନ୍ୟ ଅଫିସ ଗୃହର କିଛି କାଗଜପତ୍ର ବା ପୁରୁଣା ବହି କିଛି ପୋଡି ଯାଇଥିବାର ଯାହା ଆମ ପାଖେ ସୂଚନା ଅଛି, କିନ୍ତୁ ସେଭଳି ଭାବେ କୌଣସି କ୍ଷୟକ୍ଷତି, ବଡ ଧରଣର କ୍ଷୟକ୍ଷତି ହୋଇନାହିଁ। ଯାହା ଘରର ଯୋଉ ଗ୍ୟାସ ସିଲିଣ୍ଡର ଲାଗିଥିଲା ସେ ନିଆଁର ଧୂଆଁରେ ଛାତ।
କିନ୍ତୁ ବଡ଼ ପ୍ରଶ୍ନ ଯେମିତି ଆପଣ କହିଲେ, ନିଆଁ ଲାଗିଲା କେମିତି ଏବଂ କାହିଁକି ନିଆଁ ଲାଗିଲା, ତା ଉପରେ ନିଶ୍ଚିତ ଭାବରେ ତଦନ୍ତର ଆବଶ୍ୟକତା ରହୁଛି। କାରଣ ଇଏ ହେଉଛି ସ୍କୁଲ ଯେଉଁଠି ଅନେକ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।